ମୁଁ ଏବେ ପରିବା କାଟୁଛି, ଡାଲି କରିବି। ଡାଲିରେ ଟିକେ ଭଣ୍ଡା, ଅମୃତଭଣ୍ଡା ପକେଇବି, ସେଇଥିପାଇଁ ଟିକେ ଅମୃତଭଣ୍ଡା କାଟି ଦେଉଛି। ଆକ୍ଚୁଆଲି ମୋ ରୋଷେଇ ତ ମୋର ଭାତ ହେଇସାରିଲାଣି, ତ ଏବେ ଖାଲି ମୁଁ ପରିବା କାଟୁଛି ବୋଲେ ଡାଲି କରୁଛି, ପ୍ଲେନ୍ ଡାଲି କରୁଛି, ତା ଦେହରେ ଟିକେ ଭଣ୍ଡା ପକେଇଦେବି। ଆଉ ମୋ ରୋଷେଇ ମାନେ ଚାଲିଛି। ଆଉ ଡାଲି ତ ଏଇଠି ଡାଲି ତ ହେଇଗଲାଣି। ଏଇଠି ଚିକେନ୍ ବସେଇଛି। ଚିକେନ୍ ମାନେ ଚିକେନ୍ ହେଉଛି ମସଲା କଷେଇ ବସେଇଛି। ଏଇଠି ଡାଲି ବସେଇଛି, ଆଉ ଏଠି ତ ଆଳୁ କାଟିକି ରଖିଛି, ଏଇଠି ତ ପିଆଜ କାଟିକି ରଖିଛି। ତାଙ୍କ ଚିକେନ୍ ଆଣିଲେ ମାନେ ରୋଷେଇ କରିବି ବୋଲି।
ଗାଁରେ ପୁଅ ପିଲା ଆସିଲେ ଲାଗିଗଲା ମେହେନ୍ଦି ପକେଇ ଦିଅନ୍ତି।
ମୋ ରୋଷେଇ ସରିଲା। ଏଠି କଷା କରିଦେଇଛି, ଏପଟେ ତ ଡାଲି କରିଦେଇଛି, ଆପଣମାନଙ୍କୁ ଦେଖେଇଛି। ରୋଷେଇ ସରିଲା ଏବେ। ସାଇ ତ ଏବେ ଗାଧଉଛି। ବାବା, ଏ ଗୁଦୁ, ଏ ଗୁଡ଼ି ଉଡ଼ାଉଛି।
ଗୋଡ଼ି କେମିତି ଉଡ଼େଇବା? ଗୁଡ଼ି କେମିତି ଉଡ଼େଇଦେଲୁ?
ଆ ଓଢ଼ଣୀ ଦେବ, ଦେ ତା ଓଢ଼ଣୀ।
ପଡ଼ିବୁ।
Please please. କୋଉଠି ଶିଖିଲୁ ପ୍ଲିଜ୍? କିଏ ଶିଖେଇଲା ଗୁଦୁ?
ଏ।
ସାଇ, କିଏ ଶିଖେଇଲା? ଆଉ
କଲ୍ୟାଣରେ ମାତ୍ର 5।
ଆରେ ନାଚିଦେଲୁ, ନାଚିଦେଲୁ ଟିକେ।
ନାଚେ।
ନାଚ ନାଚ ନାଚ, ସେ ନାଚ।
ନାଚେ।